କିଛି ଆବଶ୍ୟକ ନାହିଁ। ଏ ମୋହନ ମାଝୀ ସରକାର ଗୋଟେ କ୍ରେଡିଟ୍ ନେବା ପାଇଁ। ସେ ଝିଅ ପୁରା ସୁସ୍ଥ ଅଛି, ଚାଲିକି ଆମ୍ବୁଲାନ୍ସକୁ ଆଉଛି। ଗୋଟେ ଶୁଖିଲାଟାରେ ଗୋଟେ ପତିଆରା ନେବା ପାଇଁ ଆମେ ଏମିତି ନାରୀଙ୍କ ପାଇଁ ଆମ ହୃଦୟ ଫାଟି ଯାଉଛି, ଏୟାରଲିଫ୍ଟ କରି ନେଉଛୁ ଆମେ ତାଙ୍କୁ ଭଲ କରିବା ପାଇଁ। ଏ ଗୋଟେ ଅପାରଗ ସରକାର ଘୋଡ଼େଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏମିତି କଳଙ୍କିତ ଅପାରଗ ସରକାର ମୋ ଜୀବନରେ 60 ବର୍ଷ ଭିତରେ ମୁଁ ଦେଖିନଥିଲି। କିଛି ଆବଶ୍ୟକ ନାହିଁ। ଏ ମୋହନ ମାଝୀ ସରକାର ଗୋଟେ କ୍ରେଡିଟ୍ ନେବା ପାଇଁ। ସେ ଝିଅ ପୁରା ସୁସ୍ଥ ଅଛି, ଚାଲିକି ଆମ୍ବୁଲାନ୍ସକୁ ଆଉଛି, ବେଡକୁ ଯାଉଛି। କାଲି ଆମେ ଦେଖା ହେଇଛନ୍ତି, ଖୁବ ଭଲ ଅଛି, ସେମିତି କିଛି ଡେଞ୍ଜରିୟସ୍ ନାହିଁ। ଏୟାରଲିଫ୍ଟ ପାଇଁ ଗୋଟେ ବାହାଦୁର ଦେଖେଇବା ପାଇଁ।
କିନ୍ତୁ 70ରୁ 75% ପୋଡିଯାଇଛି ଝିଅ, ଡକ୍ଟର କହୁଛନ୍ତି।
ବିଲକୁଲ ତାର 15% ପଡ଼ିଛି। ମୁଁ ଯାହା ଆଖିରେ କାଲି ଦେଖିକି ଆଇଲି, ସେ ଖୁବ ଭଲ ଅଛି ଏବଂ ମୋ ଆଗରେ ସେ ଗଲା ଆମ ଆମ୍ବୁଲାନ୍ସ ଚାଲିକିରି, ଭଲ କଥାବାର୍ତ୍ତା ହଉଛି। କିଛି ଆବଶ୍ୟକ ନାହିଁ। ଗୋଟେ ଶୁଖିଲାଟାରେ ଗୋଟେ ପତିଆରା ନେବା ପାଇଁ ଆମେ ଏମିତି ନାରୀଙ୍କ ପାଇଁ ଆମ ହୃଦୟ ଫାଟି ଯାଉଛି, ଏୟାରଲିଫ୍ଟ କରି ନେଉଛୁ ଆମେ ତାଙ୍କୁ ଭଲ କରିବା ପାଇଁ। ଶୁଖିଲା ଘୋଷଣା।
ଆପଣଙ୍କୁ ଛାଡ଼ିଲେ ଭିତରକୁ କାଲି?
ହଁ।
ତ ବିଜେଡି କଂଗ୍ରେସ କର୍ମୀଙ୍କୁ ଛାଡ଼ିଲେନି, ବାବୁ ସିଂଙ୍କୁ କାଲି ଭିତରକୁ ଛାଡ଼ିଲେ।
ତାହେଲେ ମୁଁ ଜବରଦସ୍ତ ଗଲି, ମୁଁ ଜବରଦସ୍ତ ଗଲି, କାରଣ ଏମ୍ସ କରେଇଛି ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀ। ସେଠି ଆମକୁ ଆଲାଉ ହବନି, ମୁଖ୍ୟମନ୍ତ୍ରୀକି ଆଲାଉ ନ ହେଇପାରେ। ମୁଁ କହିପାରିବିନି, ତାଙ୍କର ବୋଧେ ଅଲଗା କରେଣ୍ଟ ଅଛି, ଖାଲି ଜଳୁଛି ତାଙ୍କ ଦେହରେ।
ଇଲେକ୍ସନ ହେଲାନି କି ସେଟା? ସାନିଟାଇଜର ମାରିକି
ବିରୋଧୀ କାହିଁକି
ଆଉ ବାକି ବିରୋଧୀ ଦଳ ଏମଏଲଏ ଗୋଟେ ପୁରା ପୋଡି ଯାଇଛି ସବୁ କରେଣ୍ଟ।
ଯାଉଛି।
ଏଗୁଡାକ ଶସ୍ତା ଟକ୍ କରୁଛନ୍ତି। ଏ ଗୋଟେ ଅପାରଗ ସରକାର ଘୋଡେଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଏମିତି କଳଙ୍କିତ ଅପାରଗ ସରକାର ମୋ ଜୀବନରେ 60 ବର୍ଷ ଭିତରେ ମୁଁ ଦେଖିନଥିଲି। ବାରମ୍ବାର ନାରୀ ନିର୍ଯାତନା, ବାରମ୍ବାର କୁଆରିଆ ଝିଅକୁ ପ୍ରେଗନେଣ୍ଟ କଲେ, ସ୍କୁଲ ପିଲା ଗୁଡାଙ୍କୁ 323ଟା ଝିଅକୁ ରେପ୍ କରି ମର୍ଡର କଲେଣି। 60,000 ମହିଳାଙ୍କର ପତ୍ତା ନାହିଁ। ଗୋଟା ଡେଲି ବାଲେଶ୍ୱର ଘଟଣା ହେଲା, କାଲି ନିମାପଡ଼ା ଘଟଣା, ଇୟା ବଡ଼ ଦୁଃଖଦାୟକ ଘଟଣା। ସମସ୍ତେ ଲଜ୍ଜିତ, ଭାରତ ବର୍ଷରେ ଓଡ଼ିଶା ଲୋକ ଅତି ଲଜ୍ଜିତ। ତେଣୁ ଏ ଅପାରଗ ସରକାର ରହିବା ଉଚିତ। ଏ କି ଦୃଶ୍ୟ! ସେ ବୁଢ଼ାଟାକୁ ସେଇଠି ଗୁଳି ଫୁଳି କରିଦେବାର ଥିଲା। ତାକୁ ଡେରି ନ କରିକିରି ସେ ବୁଢ଼ାଟାକୁ ସେଇଠି ଗୁଳି କରିଦେବାର ଥିଲା।
ସରକାର ଆସିବା ପରେ ଏମିତି ସବୁ କାହିଁକି ଘଟୁଛି ସୁରଜ?
ଏଗୁଡା କି କଦର୍ଯ୍ୟ, ଉଜବାରିଆ ହଉଛନ୍ତି, ଖାଲି ଖାଲି ଉଜବାରିଆ ହଉଛନ୍ତି।
କିଏ ନିଆଁ ଲଗେଇ ଦଉଛି, କିଏ ନିଆଁ ଲଗେଇ ଲାଗି ଯାଉଛି। ଶୁଣୁନାହାନ୍ତି।
ସେ କଥା ମୁଁ କହିପାରିବିନି, କିନ୍ତୁ ଘୋର ଅନ୍ୟାୟ ହେଇଛି। ଗୋଟେ ଝିଅକୁ ଏମିତି ପୋଡ଼ିଦବା ଘୋର ଅନ୍ୟାୟ ଏବଂ ଦୁଃଖର ବିଷୟ, ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଲେନି, ଏପର୍ଯ୍ୟନ୍ତ ହେଇନାହାନ୍ତି। ଏକଦମ ବିଫଳ, ଏକଦମ ବିଫଳ।
ସିଷ୍ଟମ ଫେଲ, System fail.
System fail, ସରକାର ଫେଲ। ଏମିତି ଯେକୌଣସି ତମେ ଚିଫ ମିନିଷ୍ଟର ରହିଲେ ମଧ୍ୟ ପ୍ରାଇମ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, IAS, OAS, engineer, IPS, ସରକାର ଚାଲିବ। କିନ୍ତୁ ଗୋଟେ ମଲା ସରକାର ଚାଲିବ, ମୋହନ ସରକାର, ଆମେ ସମସ୍ତେ ମର୍ମାହତ। ନାଇଁ, 4 ବର୍ଷ ଗଲା ଭଳିଆ ମତେ ଲାଗୁନି। ଆଗକୁ ଜଣା ପଡ଼ିଲାଣି ଯେ ସରକାର ମନକୁ ଭୁଷୁଡ଼ି ଯିବ, କାହାର ସାହାଯ୍ୟ ଦରକାର।